ସ୍ୱାଗତ। ଆଜି ମୁଁ ଦେଖିବି ସଜ ପଖାଳ ଆଉ ତା ସହିତ ବହୁତ ସାରା ଚଟଣି, ଭଜା ଆଉ ପୋଡ଼ା ବାଇଗଣ ଚଟଣି। ଏଟା ରଖିଛି, ବାଇଗଣକୁ ପୋଡ଼ିକି ଚୁଲିରେ ରଖିଛି ଆଉ ତା ଦେହରେ କଞ୍ଚା ଲଙ୍କା, ଧନିଆ ପତ୍ର, ରସୁଣ ଆଉ ଦେଶୀ ପିଆଜକୁ ଚୋପା ଛଡ଼େଇ ରଖିଛି। ଚାଲନ୍ତୁ ଜାଣିବା ଚଟଣି କିପରି ଆମେ କରିବା। ତା ଦେହରେ ଆମେ ସୋରିଷ ତେଲ ପକାଇବା, ଲୁଣ ସ୍ୱାଦ ଅନୁସାରେ ଦେବା। ଏଇ ପଥରରେ ଆମେ ଚଟଣି କରିବା। ପ୍ରଥମେ ଏଇ ଯେଉଁ ରସୁଣ, କଞ୍ଚା ଲଙ୍କା, ପିଆଜକୁ ଏ ପଥରରେ ସବୁଗୁଡ଼ିକ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏସବୁକୁ ଆମେ ଛେଚି ନେବା ପଥରରେ। ସବୁଗୁଡ଼ିକ ଛେଚି ନେଇଛେ। ବାଇଗଣର ଚୋପା ଛଡ଼େଇକି ରଖିଛି ଆଉ ସବୁଗୁଡ଼ିକ ଭଲ ଭାବରେ ଛେଚିକି ରଖିଦେଇଛି। ତାପରେ ଏଇ ଯେଉଁ ଚୋପା ଛଡ଼େଇକି ରଖିଥିବା ବାଇଗଣକୁ ଆମେ ଚୋପା ଛଡ଼ା ବାଇଗଣକୁ ଏବେ ପଥରରେ ପକାଇକି ଭଲ ଭାବରେ ଚଟଣି କରିବା। ଏଥିରେ ଅଳ୍ପ ଟିକେ ଲୁଣ ପକାଇଦେବା ଆଉ କଞ୍ଚା ସୋରିଷ ତେଲ ଏ ବାଇଗଣ ଚଟଣିରେ ଆମେ ଦେଇଦେବା। ସୋରିଷ ତେଲ ପକାଇ ଭଲ ଭାବରେ ଗୋଳେଇ ନେବା। ସଜ ପଖାଳ ରେଡ଼ି ହେଇଯାଇଛି। ବାଇଗଣ ଚଟୁଣି, ପଖାଳ ଭାତ ମୁଁ ରଖିଦେଇଛି। ସ୍ୱାଦ ଅନୁସାରେ ଲୁଣ ପକାଇବା ପାଇଁ ବି ରଖିଦେଇଛି। ଏଠି ଆଳୁ ଭର୍ତ୍ତା ଆଉ ବାଦାମ ଚଟଣି ରଖିଛି, କଲରା ଭଜା ରଖିଛି, ପିତା ଭୁଇଁ ପିତା ଚୁଚୁରା ରଖିଛି। ଏହିପରି ରେସିପି କରିକି ଖରାଦିନରେ ଖାଆନ୍ତୁ। ମୋ ଚ୍ୟାନେଲକୁ ନିଶ୍ଚିତ ସମସ୍ତେ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର ନିଶ୍ଚିତ ଭାବରେ କରିବେ।